ବାଲି ଉଠାଇଲେ, ରାଜସ୍ୱ ଦେଲେନି। ଖଣି ଅଧିକାରୀଙ୍କର ଥିଲା କି ଆଶୀର୍ବାଦ? କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 20 ବାଲିଘାଟ 2021-22ରୁ 2026-27 ଯାଏଁ ନିଲାମ ହୋଇଥିଲା। କିନ୍ତୁ ପ୍ରାୟ 15ରୁ ଅଧିକ ଘାଟ ସରକାରୀ ଟିକସ ଫାଙ୍କି ରାଜସ୍ୱ ଅର୍ଥ ଦେଇନଥିବା ଜଣାପଡ଼ିଛି। ଏହା ପଛରେ ନିଲମ୍ବିତ ହୋଇଥିବା ଖଣି ଅଧିକାରୀଙ୍କର ଆଶୀର୍ବାଦ ଥିବା ଚର୍ଚ୍ଚା କରାଯାଉଛି। ସୂଚନା ଅନୁସାରେ ପ୍ରାୟ 5 କୋଟିର ପ୍ରାପ୍ୟ ନ ଦେଇ ବେଧଡ଼କ ଚାଲିଥିଲା ଏହି ବାଲିଘାଟ, ଯାହା ଖଣି ବିଭାଗ ହାତରେ ଥିଲା। ସେହିଭଳି ଆହୁରି 50ରୁ ଅଧିକ ଘାଟ ବେଆଇନ ଭାବରେ ଚାଲୁଥିଲା, ଯାହାଫଳରେ ବଡ଼ ଦୁର୍ନୀତିର ସଂକେତ ଦେଉଛି।
କୋଟି କୋଟି ଟଙ୍କା, ଆପଣଙ୍କ 500 କୋଟି ଟଙ୍କାର ବାଲି ଏ ବର୍ଷ ଦୁର୍ନୀତି ହେଇଛି। 50ଟା ଘାଟ ବର୍ତ୍ତମାନ ବେଆଇନ ଭାବରେ ବେଧଡ଼କ ଭାବରେ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବାଲି ହେଉଛି, ବର୍ତ୍ତମାନ ଚୋରି ହେଉଛି, ଏଥିରେ ଜିଲ୍ଲା ପ୍ରଶାସନ, ଆପଣଙ୍କର ବିଧାୟକ, ସାଂସଦ ଆଉ ସବୁ ନେତା ଏ ସମସ୍ତେ ସାମିଲ, ତମାମ ସାମିଲ ହେଇଛନ୍ତି।
ପୁଣି ଅଧିକାରୀଙ୍କର କେନ୍ଦ୍ରାପଡ଼ା ବଦଳି, ଲାଞ୍ଚ ନେଇ ହେଲେ ନିଲମ୍ବିତ। ବାଲି ଚୋରାଚାଲାଣ ରୋକିବା ପାଇଁ ରାଜ୍ୟ ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, ସେହି ସମୟରେ ବାଲି ମାଫିଆଙ୍କ ସହିତ ସମ୍ପର୍କରେ ଥିବା ଖଣି ଅଧିକାରୀ ରାଜେନ୍ଦ୍ର ଖୁଣ୍ଟିଆଙ୍କର ପୁଣି କେନ୍ଦ୍ରାପଡ଼ା ବଦଳି ହୋଇଥିଲା। ହେଲେ ଲାଞ୍ଚ ନେବା ବଳରେ ଏକ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ପୁନର୍ବାର ସମ୍ପୃକ୍ତ ଅଧିକାରୀଙ୍କୁ କେନ୍ଦ୍ରାପଡ଼ାକୁ ବଦଳି କରାଯିବାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ନିଲମ୍ବିତ ଖଣି ଅଧିକାରୀଙ୍କୁ କିଏ ଦେଉଥିଲା ସୁରକ୍ଷା? କାହିଁକି ପୁଣି ଥରେ କେନ୍ଦ୍ରାପଡ଼ାକୁ ବଦଳି କରାଯାଇଥିଲା? ମାଫିଆଙ୍କ ସହିତ ହୋଇଥିଲା କି ବଡ଼ ଡିଲ୍? ସେ ନେଇ ତଦନ୍ତର ଆବଶ୍ୟକତା ଅଛି ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।
ଆମେ ଦାବି କରୁଛୁ, ସରକାର ଯେଉଁ କୋଟି କୋଟି ରାଜସ୍ୱ ହରାଇଲେ ରାଜେନ୍ଦ୍ର ଖୁଣ୍ଟିଆ ଲାଗି, ତାଙ୍କୁ ସସ୍ପେଣ୍ଡ ତାଙ୍କ ପାଇଁ ବଡ଼ କଥା ନୁହଁ। ତାଙ୍କୁ ତାଙ୍କ ଘରେ ତୁରନ୍ତ ଭିଜିଲାନ୍ସ ରେଡ୍ କରାଯାଉ। ଏମିତି ବେଆଇନ ଭାବରେ କେତେ କୋଟି ଟଙ୍କାର ସେ ମାଲିକ ହୋଇଛନ୍ତି, ତାର ତଦନ୍ତ କରାଯାଉ।
ରାଜେନ୍ଦ୍ର ଖୁଣ୍ଟିଆଙ୍କର ନିଲମ୍ବନ ପରେ ବେଆଇନ ବାଲିଘାଟ ଓ ମାଫିଆଙ୍କ ଉପରେ ପ୍ରଶାସନ କଣ ପଦକ୍ଷେପ ନେଉଛି, ତାପରେ ରହୁଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।